ମୋ ଗ୍ରାମ ହେଲା ମାଣ୍ଡୁକା। ମୁଁ ପୋଷ୍ଟ ଅଫିସ ପୋଷ୍ଟ ଦିନ ସକାଳ 7:40, 40 45ରେ ଘରୁ ବାହାରି ଟ୍ୟୁସନ୍କୁ ଯାଏ। ଆଜି ସକାଳେ ଟ୍ୟୁସନ୍କୁ ଗଲାବେଳେ ମୋ ରାସ୍ତାରେ ମୋ ଆଗରେ ଆଣିକି 10 ଚକିଆ ଆଣିକି ଠିଆ କରିଦେଲେ। ମୁଁ ସାଇଡ଼୍ କରି ଯିବା ମଧ୍ୟରେ ସେତିକିବେଳେ ଡ୍ରାଇଭର ଆସି ମୋତେ ମାରପିଟ କରିଥିଲେ। ଏହାପରେ ମୋତେ ଆଣିକି ନର୍ସରୀ ସାମ୍ନାରେ ଥିବା ସରକାର ଲଗେଇଥିବା ଗଛ ଗୁଡ଼ିକ ସେଇ ଜଙ୍ଗଲ ମଧ୍ୟରେ ମୋତେ ବାନ୍ଧିକି ବାଡ଼ାବାଡ଼ି କରିଥିଲେ ଓ ବାଡ଼ାବାଡ଼ି କଲା ପରେ ମୋ ସେନ୍ସ ପଳେଇଥିଲା। ମୋ ସେନ୍ସ ଯେତେବେଳେ ଫେରିଲା, ମୋତେ ପଚାରିଲେ, କ'ଣ ତୋ ପାଖରେ ଅଛି ଦେ, ନହେଲେ ତୋତେ ମାରିଦେବୁ। ତାପରେ ସେଇ ସମୟରେ ମୁଁ ମୋ ପାଟିକି ଖୋଲିକି ମୋତେ ମାଗୁଥିଲେ। ମୁଁ ଡାକିଦେଲି। ସେ ଦୁଇ ଜଣ ଲୋକ ଦୌଡ଼ିକି ଆସିଲା ଭିତରେ ସେ ପଳେଇଲେ। ଆଉ ସେ ଫୋନ୍ରେ ମୋର ଯେତେବେଳେ ସେନ୍ସ ଫେରିଲା, ଫୋନ୍ରେ କଥା ହେଉଥିଲେ କି ମାଲ ରେଡ଼ି ଅଛି, ତମେ ଲୋକ ପଠା ଭଦ୍ରକ, ମାଲ ଭଦ୍ରକ ଚାଲ। ସେ ଯେଉଁ ଲୋକମାନେ ପବ୍ଲିକ୍ ଯେ ସିଏ ମୋତେ ଯେତେବେଳେ ପବ୍ଲିକ୍ ଦେଖିଲେ, ସେ ଦୌଡ଼ା ଦୌଡ଼ି କରି ଆସିଲା ବେଳେ ସିଏ ମୋତେ ଫିଟେଇ, ସେ ଯେଉଁ ଦୁଇ ଜଣ ଡ୍ରାଇଭର ଆଉ ସେ ଯିଏ ଥିଲେ, ସେ ମୋତେ ଫିଟେଇ ଦେଇକି ପଳେଇଲେ। ଗାଡ଼ି ନେଇକି ଗଲା ପରେ ସେ ଆସିକି ଲୋକମାନେ ମୋତେ ଉଦ୍ଧାର କଲେ। ଉଦ୍ଧାର ମୋତେ କରି ତାପରେ ତାଙ୍କ ଘରକୁ ନେଲେ, ପାଣି ଫାଣି ପିଇବାକୁ ଦେଲେ। ତାପରେ ଥାନାକୁ ଫୋନ୍ ହେଲା। ମୋ ବାପାଙ୍କୁ ମୋତେ ମୋର କିଛି ମନେ ପଡ଼ୁନଥିଲା। ଥାନାବାଲା ମୋତେ ପଚାରିଲେ ସେ ଜଣ ଯାହା ଘଟଣା ହେଇଛି। ତାପରେ ମୋତେ ଥାନାକୁ ନେଲେ। ଥାନାକୁ ନେଲା ପରେ ସେଠି ମୋତେ ତ କେଉଁ ସ୍କୁଲରେ ପଢ଼ୁଛୁ, କେଉଁ କ୍ଲାସ୍ରେ ପଢ଼ୁଛୁ, ତୋ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ସବୁ, ପରସେଣ୍ଟ କେତେ ରଖିଥିଲୁ ସପ୍ତମରେ, ଏହା ପଚାରିଲେ। ତାପରେ ମୁଁ ଡାକ୍ତରଖାନା ଯାଇଥିଲି। ଡାକ୍ତରଖାନାରେ ଡାକ୍ତର କହିଲେ ଆଉ ସେ କିଛି ଶୁଙ୍ଘା ଶୁଙ୍ଘି କରିନାହାନ୍ତି, କିନ୍ତୁ ମାଡ଼ ଭୟରେ ସେମିତି ସେନ୍ସଲେସ୍ ହେଇଯାଇଥିଲେ। ତାପରେ ଡାକ୍ତର କହିଲେ ଘରକୁ ନେଇଯାଅ। ଘରକୁ ଆସିଲା ପରେ ଆଉ ପୁଲିସ ସେତେବେଳେ ଯାଏଁ କିଛି ପଦକ୍ଷେପ ନେଇନି।